ଆଚ୍ଛା, ଆଜି ପଢ଼ିବାଟି ନା ପଢ଼ିବାନି? ବଡ଼ ପାଟିରେ କହୁନ। ଆଚ୍ଛା, କଷ୍ଟ ଶବ୍ଦଟା ଡାକି ଦେଇଛି, ଲେଖିଦେଇଛ ନା ନାଇଁ? ଶୁଭୁନି। ଆଚ୍ଛା, ଏବେ ବିପରୀତ ଶବ୍ଦ ଡାକିବି, ଲେଖିକି ଦେଖେଇ ପାରିବ ତ? ଲେଖ ବିପରୀତ ଶବ୍ଦ, ଫଟାଫଟ ଲେଖ ଖାତାରେ, ନିଟ୍ ଆଣ୍ଡ କ୍ଲିନ୍ ଲେଖିବ ପୁରା, ହଁ କି ନାଇଁ? ଲେଖ ଲେଖ, ଶୀଘ୍ର ଶୀଘ୍ର ଲେଖ। ଡାକିବି ନୂତନ ପଡ଼କିନା। ତାପରେ ଲେଖ ଅଯୋଗ୍ୟ। ଅକ୍ଷର ପୁରା ସୁନ୍ଦର, ଅକ୍ଷର ପୁରା କ'ଣ? ଆଚ୍ଛା, ତାପରେ ସମ୍ପୂର୍ଣ୍ଣ, ସ୍ପେଲିଂ ବି ଭୁଲ ଭାଲ ଲେଖିବନି। ଭଲ, ସାଧାରଣ, ପୁରସ୍କାର, ଲେଖିସାରିଲ? କର କର, ମୋତେ ପଚାରିଲେ କହିବ। ସରିଗଲା ତମମାନଙ୍କର? ଦିଅ, ଫଟାଫଟ ଦିଅ। ଆଚ୍ଛା, ବିପରୀତ ଶବ୍ଦ ଡାକିଥିଲି ନା ନାଇଁ? ନୂତନର କ'ଣ?
ପୁରାତନ।
ବଡ଼ ପାଟିରେ।
ପୁରାତନ।
ପୁରାତନ। ଏଇ କରେକ୍ସନ ନାହିଁ। ଅଯୋଗ୍ୟର?
ଯୋଗ୍ୟ।
ସମ୍ପୂର୍ଣ୍ଣର?
ଅସମ୍ପୂର୍ଣ୍ଣ।
ସମ୍ପୂର୍ଣ୍ଣର କ'ଣ ହେଲା?
ଅସମ୍ପୂର୍ଣ୍ଣ।
ଅସମ୍ପୂର୍ଣ୍ଣ। ସାଧାରଣର?
ଅସାଧାରଣ।
ପୁରସ୍କାର?
ତିରସ୍କାର।
ଭଲ?
ମନ୍ଦ।
ଦେଖ, ଫଟାଫଟ ଦେଖ, ଫଟାଫଟ ଦେଖ। ତିରସ୍କାରକୁ ତୁ କ'ଣ ଲ ଭଳିଆ ଦେଇଛୁ? ସ୍ପେଲିଂଟା ଏଠି ଭୁଲ ଲେଖା ହେଇଛି। ନୂତନର ଆକୁ ପୁରାତନ ଆସିଲାନି। ଗଧି ଅପୁରା ନୂତନ ଲେଖା ହେଇଛି ନା? ନୂତନର କ'ଣ ହେଲା?
ପୁରାତନ।
ବଡ଼ ପାଟିରେ।
ପୁରାତନ।
ଫଟାଫଟ ଫଟାଫଟ। ଇଏ କ'ଣ? ଏଇଟା ବିପରୀତ ଶବ୍ଦ ଲେଖା ହେଇଥିଲା ନା କ'ଣ ଲେଖା ହେଇଥିଲା? ଇଏ କହିଥିଲେ କୋଠରେ କାଟିକି ସବୁ ତାମସା କରିବା ପାଇଁ। ବାଡ଼ିଟା କୁଆଡ଼େ ଗଲା ମୋର? କିଏ ଖୋଜିକି ଆଣିଦେବ ତ। ତୋର କ'ଣ ଏ କାରଟା ଦିଆହେଉଛି ନା ଚ ଲେଖା ହେଉଛି? ହଁ, ବଡ଼ ବାଟା ଶୁଭୁନି। ଇଏ କ'ଣ? ଯୋଗ୍ୟର କ'ଣ ଲେଖିଛୁ? ଚଜାଗ୍ୟ ନା କ'ଣ? ମନକୁ ମନ ଜିନିଷ ଲେଖିଲୁନି ସବୁ। ତିରସ୍କାର। ଅତି ତାମସା ଦେଖେଇଲୁ, ଆଉ ଅତି ତାମସାଟା ତୁ ଦେଖେଇଲୁ। ଅକ୍ଷର ଲେଖା ହେଇଛି ସେ। ନୂତନର ପୁରାତନ। ଇଏ କିଛି ଲେଖିନି। ଯୋଗ୍ୟର ଅଯୋଗ୍ୟ, ଭଲ ମନ୍ଦ, ସାଧାରଣ ଅସାଧାରଣ, ପୁରସ୍କାର ତିରସ୍କାର। ଟିକେ ସବୁ ଉଠୁ, ଉଠ ଉଠ, ଶୀଘ୍ର ଶୀଘ୍ର ଶୀଘ୍ର। ଗୋଟେ ଟିକେ ଭୁଲ ହେଲେ ସେଇଟା ଅଲଗା କଥା, ତୁ ସବୁ ଯାକ ଭୁଲ କରୁଛୁ। ଅଞ୍ଜଳି ଲେଖିଲୁନି କାହିଁ? ଜାଗା ଛାଡ଼ିଲୁ। ହଁ, ଆଚ୍ଛା, ମୁଁ ସବୁ ଆଉ ଯାହା କୋଶ୍ଚିନ୍ ଆନ୍ସର୍ ପଚାରିଲେ ମୋତେ କହିବ, ଯେହେତୁ ରିଭିଜନ୍ ଟାଇମ୍ଟା ଏଇଖିଣା, ହଁ କି ନାହିଁ? ଗୋଟେ ପଶୁର ନାଁ କହିଲୁ।
ବାଘ।
ଗୋଟେ ବ୍ୟକ୍ତିର ନାଁ କହିଲୁ।
ସୁଦାମା।
Very good. ଗୋଟେ ସ୍ଥାନର ନାଁ କହିଲୁ।
କଟକ।
କଟକ। ଗୋଟେ ପ୍ରକାର ଜୀବିକା, ମାନେ ଯିଏ ଯେଉଁଟାକୁ ପ୍ରଫେସନ୍ କହନ୍ତି।
ଓକିଲାତି।
ଆଉ କିଛି ହବନି? କହିଲୁ। ମୋର ଗୋଟେ ବୃତ୍ତି ନା ନାଇଁ? ଏଇଟା ଜୀବିକା ନା ନାଇଁ? କ'ଣ? ହଁ, ତାହେଲେ ଯିଏ ପାଠ ପଢ଼ା ତାଙ୍କୁ କ'ଣ କୁହନ୍ତି? ତା ବୃତ୍ତିଟା ହେଇଗଲେ ଶିକ୍ଷକତା ହେଇଗଲା। କ'ଣ ହେଇଯିବ? ହଁ। ଗୋଟେ ଭଲ ଗୁଣର ନାଁ କହିଲୁ। ବଡ଼ ପାଟିରେ ଆନ୍ସର୍ ଭିଡ଼ିଓ ତ ଶୁଭିବନି।
ସହିଷ୍ଣୁତା।
ବଡ଼ ପାଟିରେ କହ।
ସହିଷ୍ଣୁତା।
ସହିଷ୍ଣୁତା ହବ। ଆଉ କିଛି ହବନି? ଗୋଟେ ଭଲ ଗୁଣ ତୋ ଭିତରେ ଆଉ କିଛି ଭଲ ଗୁଣ ନାହିଁ? କ'ଣ କହୁନୁ? ପାଠ ପଢ଼ିବା, ମେଧାବୀ, ହଁ କି ନାଇଁ? ଚାଲ ଜାଗାକୁ ଚାଲ ମାଳୁଆ। ଆଚ୍ଛା, ସେଭଳିଆ କହିଲ, ପଚାରିବି ରିଭିଜନ ଟାଇମରେ ଯିଏ ନ କହିପାରିବ ବସେଇକି ଉଠେଇଦେବି। ଆମର ଦୁଇଟା ବଳି ଅଛି ନା ନାଇଁ? ହଁ କି ନାଇଁ?
ହଁ।
ଗୋଟେ ହର୍ଷଇକାର, ଗୋଟେ ଦୀର୍ଘଇକାର। ହର୍ଷଇକାରଟା କ'ଣ କହିଲୁ?
ଦଉଡ଼ି।
ଦଉଡ଼ି। ବଳି, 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 ବଳି ପକେଇଦେବି କହନ୍ତିନି? କିଏ କହିପାରିବ ବଳି? ଅଞ୍ଜ କହିଲ। ବଡ଼ ପାଟି।
ହର୍ଷଇକାର ବଳି ବଳି ପକାଇବା। ହର୍ଷଇକାର ବଳି ବଳି ପକାଇବା।
ଏଠିକି ଆସ, ତା ମୁହଁଟା ଟିକେ ଫୋକସ୍ କର। ଏଠିକି ଆସ, ତା ମୁହଁ ଫୋକସ୍ କର, ସେ ଆନ୍ସର୍ କରୁଛି।
ହର୍ଷଇକାର ବଳି ବଳି ପକାଇବା। ଦୀର୍ଘଇକାର ବଳି କହିବା।
କଣ?
ବଳୁଆ।
ବଳୁଆ, ହଁ କି ନାଇଁ? ଆଚ୍ଛା, ସେମିତି ଆଉ ଗୋଟେ ପଚାରିବି, କହିବ, ହଁ କି ନାଇଁ? ଲିଙ୍ଗ ପରିବର୍ତ୍ତନ କହିବ। ରାଜା?
ରାଣୀ।
ଛାତ୍ର? ବୁଢ଼ା?
ବୁଢ଼ୀ।
ବଡ଼ ପାଟିରେ ଆନ୍ସର ଦିଅ।
ବୁଢ଼ୀ।
ବାପା?
ମା।
ଶିକ୍ଷକ?
ଶିକ୍ଷୟିତ୍ରୀ।
ଯେମିତି ଆନନ୍ଦରୁ ଆନନ୍ଦିତ, ସେଭଳି ଉତ୍ସାହରୁ?
ଉତ୍ସାହିତ।
ପାଳନରୁ?
ପାଳିତ।
ଉପସ୍ଥାନରୁ?
ଉପସ୍ଥାନିତ।
ଚିତ୍ରଣରୁ?
ଚିତ୍ରଣିତ।
ଚିତ୍ରଣିତ।
ଚିତ୍ରିତ।
ତା ଗାଲରେ ଠାକ୍ ଲଗେଇଦେଲୁ। ହଁ, ଘୋଷଣାରୁ କ'ଣ? ସେଇଟା କ'ଣ? ଘୋଷାଣିତ।
ଘୋଷିତ।
ଦେ ଦେ, ଲଗେଇଦେ, ଲଗେଇଦେ, ଆଗେ ଆଗେ ଲଗା, ତାପରେ କଥା। ହଁ, ଚମତ୍କାରରୁ? ଆଉ କ'ଣ ହେଇପାରିବ?
ଗାଭୀ।
ଗାଭୀ, ଧେନୁ, ଗୋବିଜ, ହଁ ନା ନାଇଁ? ବଡ଼ ପାଟିରେ।
ଏ ଏ ଏ ଏ ପରଜାପତି, କହିଦେଇ ଯା ତୋର ଘର କେଉଁଠି। ଏ ଏ ଏ ଏ ପରଜାପତି, କହିଦେଇ ଯା ତୋର ଘର କେଉଁଠି। କେଉଁଠି ରହୁ ତୁ, କୁଆଡ଼େ ଯାଉ? କେଉଁଠି ରହୁ ତୁ, କୁଆଡ଼େ ଯାଉ?